କାରଗିଲ ଯୁଦ୍ଧକୁ ପୁରିଲା 25 ବର୍ଷ। ଏହି ଯୁଦ୍ଧରେ ଅନେକ ଯବାନ ଶହୀଦ ହୋଇ ଆମ ଭାରତ ପାଇଁ ଖ୍ୟାତି ଅର୍ଜନ କରିଛନ୍ତି। ଭାରତବର୍ଷରେ ଏହାକୁ ମନେ ରଖିବା ପାଇଁ ସମଗ୍ର ଭାରତବର୍ଷ ତଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶ୍ରେଷ୍ଠ କାରଗିଲ ବିଜୟ ଦିବସ ରୂପେ ପାଳନ ହୋଇଯାଇଛି। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଗାନ୍ଧୀ ଛକଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗଣତନ୍ତ୍ର ଛକ ନିକଟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କାରଗିଲ ଯୁଦ୍ଧର ବିଜୟ ଉତ୍ସବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ବାଲିକୁଦା ଏରସମା ଯୁବନେତା ସତ୍ୟସାରଥୀ ମହାନ୍ତି, ବିଜେପି ସଭାନେତ୍ରୀ କୃଷ୍ଣା ମହାନ୍ତି, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ଜିଲ୍ଲା ବିଜେପି ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ପ୍ରବୋଧ ବାରିକ ପ୍ରମୁଖ ଉପସ୍ଥିତ ରହି କାରଗିଲ ଯୁଦ୍ଧରେ ବିଜୟ ପାଇଁ ଶହୀଦଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିବା ସହିତ କାରଗିଲ ବିଜୟ ଯୁଦ୍ଧର ସୈନିକମାନେ ନିଜ ଜୀବନକୁ କିପରି ବାଜି ଲଗାଇ ପାକିସ୍ତାନଠାରୁ ଭାରତକୁ ଯେଉଁ ବିଜୟ ହାସଲ ଦେଇଥିଲେ, ତାହା ଅବିସ୍ମରଣୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ ଏବଂ ଏହି ବିଜୟ ସମାଲ ଶୋଭାଯାତ୍ରାରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯୁବ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏଇଟା ଦୀର୍ଘ 25 ବର୍ଷ ଧରିକି ଆମେ ପାଳି ଆସୁଛେ। ଏଇଟା 1999 ମସିହା ଇଷ୍ଟର୍ଣ୍ଣ ଲଦାଖରେ ଯେତେବେଳେ କାରଗିଲ ଯୁଦ୍ଧ ଷ୍ଟାର୍ଟ ହେଲା, ସେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ଯେ ଡିସିସନ୍ ନେଲେ କି ନାଇଁ, ଆମେ ପାକିସ୍ତାନ ସାଙ୍ଗରେ ଲଢ଼େଇ କରିବା। ଯାହା ହଉ, ଏ ଲଢ଼େଇରେ ଆମର ବହୁତ ଇଣ୍ଡିଆନ୍ ଆର୍ମିର ଯବାନମାନେ ଶହୀଦ ହେଲେ। 26 ଜୁଲାଇ ଦିବସ ପାଳନ କରାଯାଏ, କିନ୍ତୁ ଆଜି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଜି ଆମେ 27 ତାରିଖରେ ପାଳନ କରୁଛୁ। ଯେହେତୁ କାଲି ଆମର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଥିଲା, ତେଣୁକରି ଆଜି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର ଚାରି ଜଣଟାକ ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତାଙ୍କୁ ଡକାଯାଇଥିଲା, ଯେଉଁଥିରେ ଆପଣ ଦେଖିଲେ ଆମର ଅମରେନ୍ଦ୍ର ଭାଇ ଜଗତସିଂହପୁରର, ରାଜୁ ଭାଇ ତିର୍ତ୍ତୋଲର, ସମ୍ପଦ ଭାଇ ପାରାଦ୍ୱୀପର ଆସିବା କଥା, ଯେହେତୁ ସେ ମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କର କାର୍ଯ୍ୟ ବ୍ୟସ୍ତରୁ ସେ ଆସିପାରିଲେ ନାହିଁ। ବାଲିକୁଦା ଏରସମାରୁ ମୁଁ ଆସିଥିଲି। ଆମର ଏ ଆଜିର ଯେଉଁ ଏଇ ଦିବସ ଆମେ ପାଳନ କଲୁ, ସେଥିପାଇଁ ଆମର ଯୁବ ମୋର୍ଚ୍ଚା ଦାୟିତ୍ୱ ନେଇଥିଲା। ମୁଁ ଆମର ଯୁବ ମୋର୍ଚ୍ଚାର ଜିଲ୍ଲା ପ୍ରେସିଡେଣ୍ଟ ସୁଧୀର ମଲ୍ଲିକଙ୍କୁ ଧନ୍ୟବାଦ ଦେବି। ବହୁତ ଭଲ ଆକାରରେ ସେମାନେ ସମସ୍ତଙ୍କୁ ନେଇକି କଲେ। ଆଉ ସବୁ ମନ୍ଦିରରେ ବି କାଲି ଆମେ ଦୀପ ଜଳାଇଥିଲୁ। ଯେଉଁଠି ଯେଉଁଠି ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ କୁହାଯାଇଥିଲା। ଯାହା ଆଜି ଭଲରେ ଏ ଦିବସଟା ପାଳନ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ଆପଣ ଦେଖୁଛନ୍ତି କେଉଁ ଉତ୍ସାହର ସହିତ ଜଗତସିଂହପୁର ଜିଲ୍ଲାବାସୀ ଆଜି କାରଗିଲର 25ତମ ବିଜୟ ଦିବସ ପାଳନ କରୁଛନ୍ତି। ଆଜିକି 1999 ମସିହା ଜୁଲାଇ 3 ତାରିଖ ଦିନରେ ଯେତେବେଳେ କିଛି ପଶୁ ପାଳକମାନେ ଦେଖିଲେ କିଛି ଅନୁପ୍ରବେଶକାରୀ ପଶିଛନ୍ତି ଭାରତ ବିଷୟରେ, ସିଧାସଳଖ ଆସିକିରି ଆମର ସୋଲଜରମାନଙ୍କ ଆଗରେ ଉପସ୍ଥାପନ କରିଥିଲେ, ତାଙ୍କର ସନ୍ଦେହ ପ୍ରକଟ କରିଥିଲେ। ଏବଂ ଯେତେବେଳେ 5 ତାରିଖ ଦିନ ଆମର ପଠାଗଲା କେଉଁ କେଉଁ ଜାଗାରେ ଅନୁପ୍ରବେଶକାରୀ ପଶିଛନ୍ତି, ସେ ସମୟରେ ପାକିସ୍ତାନ ଏବଂ କିଛି ଅନୁପ୍ରବେଶକାରୀ, ପାକିସ୍ତାନର ସୋଲଜରମାନେ, ଅନୁପ୍ରବେଶକାରୀମାନେ ମିଶି ମିଳିତ ଭାବରେ ଭାରତର ସୈନିକମାନଙ୍କୁ ନିର୍ମମ ଭାବରେ ଅତ୍ୟାଚାରିତ କରି ହତ୍ୟା କରିଥିଲେ ଏବଂ 9 ତାରିଖ ଠାରୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାକୁ ତତ୍କାଳୀନ ଯଶସ୍ୱୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ଦେଖାଇ ଦେଇଥିଲେ ସାରା ବିଶ୍ୱକୁ ଯେ ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, ଭାରତ କାହା ସାଙ୍ଗରେ ଯୁଦ୍ଧ କରେ ନାହିଁ। କିନ୍ତୁ ଭାରତ ମାଟିକି ଯିଏ ଖରାପ ଦୃଷ୍ଟିରେ ଦେଖେ, ଭାରତ କୌଣସି ପରିସ୍ଥିତିରେ ତାକୁ ଛାଡ଼େ ନାହିଁ କି ଛାଡ଼ିବ ନାହିଁ। ଏବଂ ସେଇ ସମୟରେ ଯେତେବେଳେ କ୍ଲିଣ୍ଟନ, ତତ୍କାଳୀନ ଆମେରିକାର ରାଷ୍ଟ୍ରପତି, ଅନୁରୋଧ କରିଥିଲେ ବାଜପେୟୀଙ୍କି ଯେ ଆପଣ ସୈନ୍ୟ ପ୍ରତ୍ୟାହାର କରନ୍ତୁ, ପାକିସ୍ତାନ ପାଖରେ ପରମାଣୁ ବମ୍ ଅଛି, ସେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇଛି, ସେତେବେଳେ ବାଜପେୟୀ ରୋକଠୋକ ଶୁଣେଇ ଦେଇଥିଲେ ଯେ ପାକିସ୍ତାନ ପରମାଣୁ ଆକ୍ରମଣ କରିପାରେ, କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କୁହାଯାଉଛି ଭାରତର ତ କିଛି ଅଂଶ କ୍ଷତି ହେବ, କିନ୍ତୁ ପାକିସ୍ତାନ କାଲି ବିଶ୍ୱ ମାନଚିତ୍ରରେ ତାର ସ୍ଥିତିରେ ନଥିବ, ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଜୁଲାଇ 26 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଘୋଷଣା କରିଥିଲେ ମିଶନ କମ୍ପ୍ଲିଟ୍। ଏବଂ ସେଥିପାଇଁ ଗତକାଲି ସବୁ ମନ୍ଦିରରେ, ଭାରତବର୍ଷର ସବୁ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଆଜି ଭାରତବର୍ଷରେ ସବୁଆଡ଼େ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମ ସହିତ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଆମର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରାପଡ଼ାରୁ ଆସିଛନ୍ତି ତେଜେଶ୍ୱର ବାବୁ, ଆମର ସତ୍ୟସାରଥୀ ଭାଇ ଏବଂ ଆମର ହେଉଛନ୍ତି ରାଜୁ ଭାଇ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି କି ଆମର ସାନ ଭାଇ ଯୁବ ମୋର୍ଚ୍ଚାର ସଭାପତି ଶ୍ରଦ୍ଧେୟ ସୁଧୀର, ସମସ୍ତେ ଉପସ୍ଥିତ ରହିଛନ୍ତି। ଆମର କୃଷ୍ଣା ମହାନ୍ତି, କଳ୍ପନା ସଜ୍ଜନ ସିଂ ଏବଂ ସମସ୍ତ ମା ମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତାମାନେ ଆଜି ଉତ୍ସାହର ସହିତ ହଜାର ହଜାର ସଂଖ୍ୟାରେ ଗାନ୍ଧୀ ଛକଠାରୁ ଆଜି ଏ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆପଣ ଦେଖୁଛନ୍ତି ଆଜି ଭାରତର ବିଜୟ 25 ବର୍ଷ ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଗୁଣ ଯିବ ନାହିଁ, କେଉଁଭଳି ଭାବରେ ଅନୁପ୍ରବେଶ କରିଥିଲା, ତାକୁ କେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ କଡ଼ା ଜବାବ ଦେଇଥିଲେ। ତେଣୁ ଆଜି ସାରା ବିଶ୍ୱ ଭାରତକୁ ଅନୁସରଣ କରୁଛି ଏବଂ ଭାରତ ଠାରୁ କିଛି ଶିଖିବାକୁ ଚେଷ୍ଟା କରୁଛି।
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।